Hello everyone, welcome to my cooking channel. ଚାଲ ଆଜି ବନେଇବା ଚୁଡ଼ା ଉପମା, ଯେଉଁଟାକି ବହୁତ ହି ସିମ୍ପଲରେ ବନେଇବି ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ କହିବାର ନାହିଁ। ପିଲାମାନେ ବି ଟିଫିନ୍ ନେବା ପାଇଁକି ମାନେ ବହୁତ ବଢ଼ିଆ ରେସିପି ଯାହାକୁ କୁହନ୍ତି। ତେମେ ୟାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଖାଇକିରି ଏନ୍ଜୟ କରନ୍ତୁ। ଚାଲ ଦେଖିନେବା ମୁଁ କେଉଁ ଭଳିଆ ଭାବରେ ବନଉଛି। ଏଠି ଗୋଟେ କଢ଼େଇ ବସେଇ ଦେଇଛି, ତା ଦେହରେ ମୁଁ 3ରୁ 4 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଉଛି। ରିଫାଇନ୍ ଅଏଲ୍ ବଢ଼ିଆ ଭାବରେ ଗରମ ହେଇଗଲା ପରେ ମୁଠାଏ ଖଣ୍ଡେ ଚିନାବାଦାମକୁ ଦେଇଦେଲି ଆଉ ହାଫ୍ ହାଫ୍ ଟି ସ୍ପୁନ୍ ଜିରା ଆଉ ସୋରିଷକୁ ଦେଇଦେଲି। ବଢ଼ିଆ ଭାବରେ ଫୁଟିଗଲା ପରେ ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 5 6ଟା କଞ୍ଚା ଲଙ୍କାକୁ କୁଚେଇକିରି କାଟି ନେଇଥିଲି, ତାକୁ ପକାଇଦେଲି। ଏଥରକ ଏକୁ ଭାଜିବା ଆମେ। ଯେହେତୁ ବାଦାମଟା ଅଳ୍ପ ଭଜା ହେଇଯାଇଛି, ତାପରେ ହିଁ ମୁଁ ପିଆଜକୁ ପକାଇଲି। ଆଉ ଏଠି ବାଦାମକୁ ଭାଜିକିରି ଅଲଗା କାଢ଼ିବା କିଛି ଦରକାର ହିଁ ନାହିଁ, ଏଇଥିରେ ହିଁ ଭାଜି ହେବ ସେ ବଢ଼ିଆ ଭାବରେ ପିଆଜ ସାଙ୍ଗରେ ସାଙ୍ଗରେ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ପାଉଡ଼ରକୁ ଦେଇଦେଉଛି କଲର୍ ପାଇଁକି। ତେମେ ଚାହଁ ତ ସ୍କିପ୍ ମଧ୍ୟ ହଳଦୀକୁ କରିପାର, କିନ୍ତୁ ଟିକେ ହଳଦୀ, ଅଣ ହଳଦୀ ତ ଆମ ଓଡ଼ିଆ ଲୋକ ଜାଣିଛ ଖାଆନ୍ତିନି, ତେଣୁକି ଟିକେ ହଳଦୀ ପକାଇଦେବା କଥା। 2 ଡେମ୍ଫ ମୁଁ ଏଠି ଭୃସଙ୍ଗ ପତ୍ରକୁ ପକାଇଦେଲି। ପକାଇକି ୟାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଏଠି 1.5 କପ୍ ମୁଁ ଏଠି ନେଇ ନେଇଛି ଚୁଡ଼ାକୁ, ଆଉ ତାକୁ ଭଲ ଭାବରେ ଚାଲଣିରେ ହିଁ, ମାନେ ସେଇ ଝଡ଼ାରେ ହିଁ ଝାଡ଼ିଲା ପରେ ୟାକୁ ମୁଁ ଧୋଇଦେଲି। ଧୋଇକିରି ସାଙ୍ଗେ ସାଙ୍ଗେ ପାଣି ନିଗାଡ଼ିକିରି ହିଁ ୟାକୁ ମୁଁ ପକାଇଦେଲି। ଆଗରୁ ଧୋଇକି ରଖିବନି, ନହେଲେ ଯେଉଁ ମୁଁ ଏକଦମ ଖରଖରା ବାଲା ଉପମା ବନେଇଛି ଚୁଡ଼ାର, ସେଭଳିଆ ହେବନି, ପୁରା ଜନ୍ତୁଣି ହେଇଯିବ ଚୁଡ଼ା ଗୁଡ଼ାକ। ଆଉ ଯେପର୍ଯ୍ୟନ୍ତ ଏମିତି ଖିଲା ଖିଲା ନ ଦେଖାଯିବ ନା ଗାଇଜ୍, ଭଲ ଲାଗେନି ଉପମାଟା ଖାଇବାକୁ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ପକାଇକି ଏଥରକ ଭଲ ଭାବରେ ମିଶାଇ ନେବା। ତମେ ଦେଖିପାରୁଥିବ ଚୁଡ଼ା ଆମର କେତେ ସୁନ୍ଦର ଖିଲା ଖିଲା ହେଇକିରି ରହିଛି, ପୁରା ଭାଙ୍ଗିନି ଚୁଡ଼ା ଗୁଡ଼ାକ। ଆଉ ଖାଇବାକୁ ସତରେ କହୁଛି ଗାଇଜ୍, ଏତେ ଟେଷ୍ଟି ହେଇଥିଲା ନା କହିବାର ନାହିଁ। ଆମ ମା ସବୁବେଳେ ଏଇଭଳିଆ ଭାବରେ ବନେଇ ଦେଉଥିଲା ଆଗେ, ଆମେ ଯେତେବେଳେ ବାପ ଘରେ ମାନେ ଥିଲୁ। ତ ଏଇନେ ନିଜକୁ ହିଁ ଖାଇବା ପାଇଁକି ବନେଇବାକୁ ପଡ଼େ। ତ ଏଠି ଦେଖିପାରୁଥିବ, ଭଲ ଭାବରେ ଗୋଳେଇଲା ପରେ ମୁଁ ଏଠି ମ୍ୟାଗିର ଭୁନା ମସଲା ଯେଉଁ ଆସେ 5 ଟଙ୍କା ବାଲା ପାଉଚ୍, ତାକୁ ମୁଁ ଏଠି ପକାଇ ଦେଉଛି, ଯେଉଁଥିରେ କି ଖାଇବାକୁ ଏକଦମ ଚଟପଟା ଲାଗିବ ତୁମର। ଆଉ ଛୁଆମାନେ ତ ଜାଣିଛ ଗାଇସ୍, ହେଲ୍ଦି ହଉ କି ନ ହଉ, କିନ୍ତୁ ଚଟପଟା ହେବା ବହୁତ ଜରୁରୀ। ତ ଉପରୁ ମୁଁ ଫାଳେ ଲେମ୍ବୁକୁ ବି ଚିପୁଡ଼ି ଦେଉଛି। ଦେଇକିରି ଭଲ ଭାବରେ ଏକୁ ଏଥରକ ମିଶାଇ ଦେବା। ମିଶାଇ ଦେଲେ ହିଁ ଆମର ଏକଦମ ଚଟପଟା ମାନେ ଉପମା, ଚୁଡ଼ା ଉପମା ତିଆରି ହେଇଯିବ। ଦେଖ କେତେ ସୁନ୍ଦର ଖିଲା ଖିଲା ଅଛି, ଟିକେ ବି ମାନେ ଜନ୍ତୁଣି ହେଇନି। ଏଇ ୱେରେ କରିବ, ମୋ ୱେରେ ତ ଦେଖିବ ଏତେ ସୁନ୍ଦର ହେବ ନାଇଁ। ଦେଖ ପୁରା ଝୁରଝୁରା ହେଇକିରି ରହିଛି ଆଉ ଖାଇବାକୁ ମାନେ ଏକ ନମ୍ବର। ତ ଚାଲ ଫଟାଫଟ ସେ ପ୍ଲେଟ୍ରେ କାଢ଼ି ଦେଉଛି। ଆଜି ତ ପିଲାମାନେ ଘରେ ଅଛନ୍ତି, କାରଣ ସରକାର ତରଫରୁ 3 ଦିନର ଛୁଟି ଡିକ୍ଲେୟାର ହେଇଛି। ତ ତେଣୁକରି ତାଙ୍କରିମାନଙ୍କ ପାଇଁକି ମୁଁ ଆଜି ଉପମା ବନେଇଲି ସକାଳୁ ସକାଳୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଗାଇଜ୍, ଦେଖିଲେ ହିଁ ମାଉଥ୍ ୱାଟରିଂ ଲାଗିବ ତୁମକୁ। ତ ଚାଲ ଦେଖିନେଲେ ନା କେଉଁ ଭଳିଆ ଭାବରେ ବନେଇଲି, ଆଉ ଫଟାଫଟ ଘରେ ବନାନ୍ତୁ। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିବ ଗାଇଜ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯେଉଁମାନେ ଆଜି ଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. Thanks for watching. କେଉଁ କେଉଁଠୁ ଦେଖୁଛ ନିହାତି କମେଣ୍ଟ କରିକି ଜଣାଇବ। Okay guys, bye bye.